ଚର୍ଚ୍ଚାରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ତଥା ମୁଖ୍ୟ ନେତା ସନ୍ତୋଷ ଖଟୁଆ। ମାତ୍ର ସ୍ୱଳ୍ପ ଭୋଟ ବ୍ୟବଧାନ ବିଜେପି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକଙ୍କଠୁ ପରାଜୟ ହୋଇସାରିଲା ପରେ ନିଜର ରାଜନୀତି ଉଷ୍ଣତା ଦିନ ଦିନକୁ ବଢ଼ିବାରେ ଲାଗିଛି। ବ୍ୟକ୍ତିଗତ ଶ୍ରୀ ଖଟୁଆ ପରୋପକାରୀ, ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ସ୍ୱଭାବ ପ୍ରକଟ ପାଇଁ ଏବେଠୁ ନୀଳଗିରିବାସୀଙ୍କର ମଉଡ଼ମଣି ହୋଇସାରିଲେଣି। ପୁଣି ଦେଖିବାକୁ ଗଲେ ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା ଗ୍ରାମ୍ୟ ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନଙ୍କର ଭିଡ଼ ସୋରିଷ ମାରିଲେ ତଳେ ପଡ଼ିବନି ଯେମିତି, ସେହିପରି ନୀଳଗିରିବାସୀଙ୍କର ଭଲ ପାଇବା ସନ୍ତୋଷ ପ୍ରତି ଏବେଠୁ ରାଜନୀତି ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ଅପରପକ୍ଷେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସନ୍ତୋଷଙ୍କ ନେତୃତ୍ୱରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଏକତରଫା ବିଜେଡି ବାଜିମାତ କରି ବିରୋଧୀଙ୍କୁ ଧୂଳି ଚଟେଇ ଦେଖାଇ ଦେଇଥିଲା। ସୁପ୍ରିମୋ ନବୀନ କର ସିଧାସଳଖ ପୁଣି ସମାଜ ସେବା କ୍ଷେତ୍ରରେ ସେବାରତ୍ନ ମାନ୍ୟତା ହାସଲ କରି ସମ୍ମାନିତ ହୋଇ ଦେଖାଇଛନ୍ତି ଅଦ୍ଭୁତ ବ୍ୟକ୍ତିତ୍ୱ। ତେଣୁ ତାଙ୍କର ଏହିପରି କାର୍ଯ୍ୟକଳାପ ଓ ବାତ୍ୟା ହେଉ କିମ୍ବା ବନ୍ୟା, ମରୁଡ଼ି, ସବୁବେଳେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରି ପ୍ରଶଂସାର ମୁଖପାତ୍ର ହୋଇଥାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ କାଲି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୀଳଗିରି ନିର୍ବାଚନ ମଣ୍ଡଳୀରେ ରହିଥିବା ପାଞ୍ଚଗୋଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର ଓଡ଼ିଶା।